ବିଜେଡିକୁ ଫେରିବେ ପ୍ରଦୀପ ପାଣିଗ୍ରାହୀ। ବିଜେପିକୁ ଆସି ହୋଇଗଲା ବଡ଼ ଭୁଲ। ନବୀନଙ୍କୁ ଝୁରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡିକୁ ଫେରିବେ ଗୋପାଳପୁର ଭାଇନା, ନବୀନ ହେବେ ମୁଖ୍ୟମନ୍ତ୍ରୀ। ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ନିର୍ବାଚନ ସମୟରେ ବିଜେଡିର ଲେଖା ଛିଡ଼ାଇଥିଲେ ଗୋପାଳପୁରର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ଏବଂ ବବି ଦାସଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଆଉ କହିଥିଲେ, ଚଳିତ ନିର୍ବାଚନରେ ବିଜେଡିର ଲେଖା ଛିଡ଼ିବ। ଆଉ ତାହା ହିଁ ହେଲା। ନିର୍ବାଚନ ଫଳାଫଳ ଆସିବା ପରେ ବିଜେଡି ସରକାରରୁ ହଟିଲା। ଆଉ ବିଜେଡିର ଗଡ଼ ଥିବା ଗଞ୍ଜାମ, ତାହା ମଧ୍ୟ ଭୁଶୁଡ଼ି ପଡ଼ିଲା। ସେପଟେ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ଟିକେଟ ଆଶା କରିଥିଲେ ବିଜେପିରୁ, କିନ୍ତୁ ବିଜେପି ତାଙ୍କୁ ବ୍ରହ୍ମପୁର ଲୋକସଭାରୁ ଟିକେଟ ଦେଇଥିଲା ଏବଂ ବ୍ରହ୍ମପୁରବାସୀ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ ବହୁ ସଂଖ୍ୟାରେ ମତଦାନ ଦେଇ ବିଜୟ କରିଥିଲେ। କିନ୍ତୁ ଏବେ ଗୋପାଳପୁରକୁ ଝୁରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଆଉ ପୁଣି ଥରେ ଗୋପାଳପୁରରେ ସକ୍ରିୟ ହୋଇଛନ୍ତି, ଆଉ ଏଥର ଏକାକୀ ସକ୍ରିୟ ହୋଇଛନ୍ତି। ବିଜେପିର କୌଣସି ନେତା, ଏମିତି ଖୋଦ୍ ଗୋପାଳପୁରର ବିଜେପି ବିଧାୟକଙ୍କୁ ମଧ୍ୟ ସାଙ୍ଗରେ ନେଇନାହାନ୍ତି। ଏକାକୀ ଲୋକଙ୍କ ଦୁଃଖ ସୁଖ ବୁଝୁଛନ୍ତି। ଆଉ ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ବିଜୁ ଜନତା ଦଳକୁ ଫେରିବେ ଏହି ଲେଖା ଛିଡ଼ାଇଥିବା ବ୍ୟକ୍ତି। ପୁରା ଦମରେ ଲାଗି ପଡ଼ିଥିଲେ ପ୍ରଦୀପ। ଏମିତି ଲାଗିଥିଲେ ଯେ ନବୀନଙ୍କ ଲେଖା ଛିଡ଼େଇ ଦେଲେ। ନବୀନଙ୍କ ଗଡ଼ ଗଞ୍ଜାମରେ ବିଜେଡିକୁ ପ୍ରାୟ ଶୂନ କରିଦେଲେ। ବିଜେଡିକୁ ସିନା ଶୂନ କଲେ, ହେଲେ ସେ ତାଙ୍କ ପ୍ରିୟ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଛାଡ଼ିବାକୁ ବାଧ୍ୟ ହେଲେ। ଭୁବନେଶ୍ୱର ଛାଡ଼ି ଏମ୍ପି ହୋଇ ଦିଲ୍ଲୀ ଗଲେ। ଏପଟେ ତାଙ୍କ ପାରମ୍ପରିକ ବିରୋଧୀ ବିଭୂତି ଭୂଷଣ ଜେନା ଗୋପାଳପୁର ଦାଖଲ କରିନେଲେ। ଗୋପାଳପୁର ବିଧାୟକ ହୋଇ ମନ୍ତ୍ରୀ ବି ହେଲେ ବିଭୂତି। ସେପଟେ ପ୍ରଦୀପ ଏମ୍ପି ହୋଇ ରହିଲେ। ନା ସରକାରରେ ସାମିଲ ହୋଇପାରିଲେ, ନା ନିଜ ଅଞ୍ଚଳରେ ରହିପାରିଲେ। ପ୍ରାୟ 5 ମାସ ହେବ ପ୍ରଦୀପ ଗୋପାଳପୁର ଲୋକଙ୍କ ଠାରୁ ଦୂରେଇ ରହିଲେ। ହେଲେ ଏବେ ମନ ମାନୁନାହିଁ। ଶେଷରେ ପ୍ରଦୀପ ପାଣିଗ୍ରାହୀ ଓହ୍ଲାଇଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ। ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ସେ ବି ଖୁସିରେ ଗଦଗଦ ହୋଇ ପଡ଼ିଥିଲେ। ପ୍ରଦୀପ ସିନା ଆଙ୍କୁଲି ଆସିଲେ, ହେଲେ ସାଙ୍ଗରେ ନଥିଲେ ବିଭୂତି। ଏକା ଏକା ବୁଲି ଲୋକଙ୍କ କଥା ଶୁଣିଲେ। ଲୋକେ ତାଙ୍କର ଦୁଃଖ କହୁଥିଲେ, ସେ ଶୁଣୁଥିଲେ। ସେ କହିଲେ, ଏଥର ଏଠାକାର ବିକାଶ ପାଇଁ ଲେଖା ଆରମ୍ଭ ହେବ। ମନ୍ତ୍ରୀ ଥାଉ ଥାଉ ପ୍ରଦୀପ ବିକାଶର ଲେଖା ଲେଖିବା ନୂଆ ରାଜନୀତି ନୁହେଁ ତ? ଦେଖାଯାଉ ପ୍ରଦୀପଙ୍କ ବିକାଶ ଲେଖାକୁ ବିଭୂତି ସହୁଛନ୍ତି ନା ବିଗାଡୁଛନ୍ତି। Bureau report, ATV Odisha live.